ଜୟ ଶ୍ରୀ ରାଧେ ରାଧେ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଭଗବାନଙ୍କର ନାମ ଜପ କରବାର ଲାଗି ଆମର ବେହେରାପାଲି ଗାଁ ତରଫରୁ ଗୋଟେ ଅଖଣ୍ଡ 16 ପ୍ରହରୀ ନାମଯଜ୍ଞର ଆୟୋଜନ କରାଯାଇଥିଲା ହନୁମାନ ଜୟନ୍ତୀ ଦିନ, ଯେନ୍ଟାକି ଆଜି ସମାପନ ହେଇଛେ। ଆଉ ଆମେ କଲସ ଭସେଇ ସାରିଲା ପରେ ସେ ନାମଯଜ୍ଞ ରସପାନ କରିସାରିକିରି ଆମର ଯଜ୍ଞଟା ସମାପନ କରିସାରିଛୁ। ଦୀର୍ଘ 16 ପ୍ରହରୀ ଧରିକରି ଅନେକ ସଂକୀର୍ତ୍ତନ୍ୟ ଦଳ ଆମର ନାମଯଜ୍ଞରେ ସହଯୋଗ କରି ଆସିଥିଲେ। ଶେଷ ଦିନ ଆମେ ଯେନ୍ କେତେଟା ସଂକୀର୍ତ୍ତନ୍ୟ ଦଳ ପାଇଥିଲୁ, ସେ ଭିତରୁ ଦୁଇଟା ଉଦଣ୍ଡ ଦଳକେ ଆମେ ସ୍ୱତନ୍ତ୍ର ଅନୁରୋଧ କରିଥିଲୁ, ଆମର ଦର୍ଶକମାନଙ୍କର ମନୋରଞ୍ଜନ ଲାଗି ଆମେ ବୈଠକୀ କୀର୍ତ୍ତନ କରମୁ, ଆଉ ସେମାନେ ଆମର ଅନୁରୋଧକେ ରକ୍ଷା କରିଥିଲେ। ତ ଆମକୁ ସେମାନେ ସହଯୋଗ କରିଥିବାର ଲାଗି ସବୁଠୁ ଆଗେ ମୁଇଁ ଆମର ନାମଯଜ୍ଞ କମିଟିର ସଭାପତି, କୋଷାଧ୍ୟକ୍ଷ, ସମ୍ପାଦକ ଆଉ ଆମର ସଂକୀର୍ତ୍ତନ୍ୟ ଦଳର ମ୍ୟାନେଜରକୁ ଅନୁରୋଧ କର୍ମି, ଉଭୟ ଦଳର ବାୟକ ଆଉ ଗାୟକ ଆଜ୍ଞାମାନଙ୍କୁ ଟିକେ ସମ୍ବର୍ଦ୍ଧିତ କରିବେ। ତ ଅନୁରୋଧ କର୍ମି ଉଭୟ ଦଳର ବାୟକ ଓ ଗାୟକ ଆଜ୍ଞାମାନଙ୍କୁ, ସେମାନେ ଟିକେ ଛିଡ଼ା ହେବେ। ଜାଲପାଲି ଦଳର ବାୟକ ଓ ଗାୟକ ଆଜ୍ଞା ଆଉ ଅରେଇଗୁଡ଼ିର ବାୟକ ଓ ଗାୟକ ଆଜ୍ଞା। ତ ଜାଲପାଲି ଦଳର ଉଭୟ ବାୟକ ଆଉ ଗାୟକ ଆଜ୍ଞାକୁ ମୁଇଁ ଅନୁରୋଧ କର୍ମି, ସେମାନେ ଛିଡ଼ା ହେବେ। ଅନୁରୋଧ କର୍ମି ଆମର ଯଜ୍ଞ କମିଟିର ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଭୋଇ ଆଉ କୋଷାଧ୍ୟକ୍ଷ ସୁଶାନ୍ତ ଭୋଇକୁ, ସେମାନେ ଆଜ୍ଞାମାନଙ୍କୁ ସମ୍ବର୍ଦ୍ଧିତ କରିବେ। ଅନୁରୋଧ କର୍ମି ନୀଲମଣି ଭୋଇକେ, ସେ ବି ସମ୍ବର୍ଦ୍ଧିତ କରିବେ। ଟିକେ କ୍ଷମା କରବେ, ସମୟା କମ ଥିଲେ ବି ଟିକେ ଆଜ୍ଞାମାନଙ୍କନୁ ଟାଇମ୍ ନେମି। ଆପଣମାନେ ଆମର ନାମଯଜ୍ଞକେ ଆସିକରି ଆମର ଯେନ୍ ସତ୍କାରଟା କିମ୍ବା ଆମର ନାମଯଜ୍ଞର ଯେନ୍ ଆୟୋଜନ କରାହେଇଥିଲା, ତାର ବାବଦରେ କେହି ଜଣେ ଅତି ସଂକ୍ଷେପରେ ଟିକେ କହିବେ ଆଜ୍ଞା।
ହରିଓମ ହରିଓମ। ସମ୍ମାନାସ୍ପଦ ବେହେରାପାଲି ଗ୍ରାମର ଆମର ନାମଯଜ୍ଞ କମିଟିର ସଭାପତି ଏବଂ ହରିନାମ ସଂକୀର୍ତ୍ତନ୍ୟ ପିପାସୁ ଭକ୍ତଗଣ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଆବାଳ ବୃଦ୍ଧ ବନିତା ସଂକୀର୍ତ୍ତନ୍ୟ ପ୍ରେମୀ ଭକ୍ତଗଣ, ଆମେ ତ ବିଜେପୁର ବ୍ଲକ ଜାଲପାଲି ଗାଁର ଆଜ୍ଞାମାନେ ଯାଇକରି ନିମନ୍ତ୍ରଣ ଦେଲେ, ଆସିବ କହିଲେ, ନିମନ୍ତ୍ରଣ ରକ୍ଷା କରିକିରି ଆସିଲୁ। ଆଉ ଆମେ ଅନେକ ଜାଗା ବି ଭଗବାନଙ୍କର କରୁଣାରୁ ଯାଇଛୁଁ। ଆଉ ଇ ଜାଗା ଗୋଟେ ଅନନ୍ୟ ଏ। ଇ ଜାଗାକେ ଆସିକିରି ଆମର ମନ ଅତି ଆନନ୍ଦ ହେଇଛେ। ଇ ଜାଗାରେ ଆଜ୍ଞାମାନଙ୍କର ସେବା, ଆଜ୍ଞାମାନଙ୍କର ଚର୍ଚ୍ଚା ବର୍ଚ୍ଚା ବହୁତ ବଢ଼ିଆ। ଆଉ ଅନେକ ପ୍ରକାର ସମ୍ମାନ ବି କରିକିରି ଠିକ ହିସାବରେ ଚାଲିଛେ। ଆଉ ବେଶୀ ତ ହେନ୍ତା କହିକିରି ସମୟ ନଷ୍ଟ କରବାର ନାଇନ। ବହୁତ ବଢ଼ିଆ ଆଜ୍ଞା ମାନେ, ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା। ବର୍ତ୍ତମାନ ମୁଇଁ ଅନୁରୋଧ କର୍ମି ଆମର ଅରେଇଗୁଡ଼ି ସଂକୀର୍ତ୍ତନ୍ୟ ଦଳର ବାୟକ ଆଉ ଗାୟକ ଆଜ୍ଞାମାନଙ୍କୁ, ସେମାନେ ଟିକେ ଛିଡ଼ା ହେବେ। ଅନୁରୋଧ କର୍ମି ଆମର କମିଟିର ସଭାପତି, କୋଷାଧ୍ୟକ୍ଷ ଆଉ ମ୍ୟାନେଜର ତିନି ଜଣଙ୍କୁ, ସେମାନେ ଆଜ୍ଞାମାନଙ୍କୁ ସମ୍ବର୍ଦ୍ଧିତ କରିବେ।
ଆଜ୍ଞାମାନଙ୍କୁ ଟିକେ ଅନୁରୋଧ କରମି, ସେମାନେ ବି ତାଙ୍କର ଅଭିଜ୍ଞତା ବିଷୟରେ ଟିକେ କହିବେ ଅତି ସଂକ୍ଷେପରେ।
ହରି ଓମ୍। ଆଜି ଆମର୍ ଗାଁକେ ବହୁତ ଖୁସି ଲାଗୁଛେ। ଆଜ ବେହେରାପାଲିକେ ଆସିକରି ଆମେ କିଛି ଆମର୍ କଲା ପ୍ରଦର୍ଶନ କର୍ମୁ। ଆଉ ସମସ୍ତଙ୍କୁ ବେଶୀ ବେଶୀ ଖୁସି ଲାଗଲା, ସକାଳର 9 ବଜେନୁ ପୁରା ଆମର୍ ବେଲବୁଡ଼ା ଯାଏ ମଣ୍ଡଳୀ କେତେବେଲେ ଖାଲି ନା ରହି, ସବୁବେଲେ ସବୁ ପୁରା ଭକ୍ତମାନେ ସବୁବେଳେ ଦେଖିଛନ୍, ବହୁତ ମଜା ନେଇଛନ୍, ବହୁତ ଭଲ ଲାଗିଛେ। ସେ ତାର ତ ବଡ଼ ଜିନିଷ କିଛି ନାଇନ। ଆଉ ଜାଲପାଲି ଦାଦା ତ ସବୁ କିଛି କହିସାରିଲେନ, ଆମେ ବହୁତ ବହୁତ ଖୁସି ପୁରା।
ଧନ୍ୟବାଦ ଆଜ୍ଞା। ତ ଆମର ବୈଠକି ଆରମ୍ଭ ହେବାର ପୂର୍ବରୁ କିଛିଟା ନିୟମ ବାବଦରେ ଆମେ ଉଭୟ ଦଳକୁ ଟିକେ ଜଣେଇ ନେବାର ଲାଗି ଚାହୁଁଛୁ। ତ ଆପଣମାନେ ଯେନ୍ ଦଳ ପହଲା ଆସିଥିଲେ ସେ ଦଳ ଆରମ୍ଭ କରିବେ। ଆମର ଯଜ୍ଞରେ ଯେନ୍ ଦଳ ପହଲା ଆସିକରି ଆପଣଙ୍କର ଯୋଗଦାନ ଦେଇଥିଲେ ସେମାନେ ଆଗ ଆରମ୍ଭ କରିବେ, ଆଉ ଆର ଦଳଟା ତାଙ୍କର ପରେ ଆରମ୍ଭ କରିବେ। ତ ଆସିଥିଲେ ଆମର ଜାଲପାଲି ଦଳ ପହଲା, ତ ଜାଲପାଲି ଦଳ ଆରମ୍ଭ କରିବେ ବୈଠକି, ତାଙ୍କର ପରେ ଅରେଇଗୁଡି ଦଳ। ଆଉ ନିୟମଟା କହିଦେମି ମୁଇଁ ଯେ ଆପଣମାନେ ଗୁରୁ ବନ୍ଦନା କିମ୍ବା ଆଲାପ ଯେନ୍ଟା କହୁଛନ୍, ଆପଣମାନେ ପହଲା ଆରମ୍ଭ କରିବେ, ଆପଣମାନଙ୍କୁ 30 ମିନିଟ୍ ସମୟ ଦିଆଯିବା। ପହଲା ଗୁରୁ ବନ୍ଦନା କରିବେ ଆପଣମାନେ, 30 ମିନିଟ୍ ଉଭୟ ଦଳକେ ସମୟ ଦିଆଯିବା, ଜଣେ ପରେ ଜଣେ କରିବେ। ତାରପରେ ଆମର ଯେନ୍ ଗୀତଟା କର୍ମା, ଗୁଟେ ଗୀତ ଆଉ ତାର ଡୁହାଟା କର୍ମା, ସେଟା ସର୍ବାଧିକ 30 ମିନିଟ୍, ସରି 20 ମିନିଟ୍, ସର୍ବାଧିକ 20 ମିନିଟ୍। ପହଲାଟା ଆପଣମାନେ 30 ମିନିଟ୍ ସମୟ ନେବେ ଗୁରୁ ବନ୍ଦନା, ତାପରେ ଗୁଟେ ଗୀତ ଆଉ ଗୁଟେ ଡୁହା, ମ୍ୟାକ୍ସିମମ୍ 20 ମିନିଟ୍ ଆପଣମାନେ ସମୟ ନେବେ। ସେତ୍କି ଭିତରେ ସାରବା ଲାଗି ଚେଷ୍ଟା କରିବେ। 20 ମିନିଟ୍ ହେଇଗଲେ ଆମେ ଆପଣମାନଙ୍କର ଗୀତ ଯେତ୍କିରେ ଥିବା ସେତ୍କିରେ ବନ୍ଦ କରମୁ। ତ ଇ ଅନୁସାରେ ଆମର ଧାରାଟା ଚାଲୁ ରହିବା। ତ ବର୍ତ୍ତମାନ ମୁଇଁ ଅନୁରୋଧ କରମି, ବେଶୀ ଟାଇମ୍ ହେଇଗଲାନ, ତ ଆରମ୍ଭ କରିବେ ଆମର ଜାଲପାଲି ଦଳ।